ସଫଳ ହୋଇଛି ପଶ୍ଚିମ କନିକାର ଓଡିଶା ବନ୍ଦ ଡାକରା। ବାଲେଶ୍ୱର ଫକୀରମୋହନ କଲେଜରେ ଘଟିଥିବା ମର୍ମନ୍ତୁଦ ଛାତ୍ରୀ ଆତ୍ମହତ୍ୟା ଘଟଣାକୁ ନ୍ୟାୟ ଦେବା ପାଇଁ ଆଜି 8ଟି ବାମପନ୍ଥୀ ରାଜନୈତିକ ଦଳ ସହିତ ଜାତୀୟ କଂଗ୍ରେସ ଦଳ ସାମିଲ ହୋଇ ଏହି 12 ଘଣ୍ଟିଆ ଓଡିଶା ବନ୍ଦ ଡାକରାରେ ସାମିଲ ହୋଇ ସଫଳ ହୋଇଛନ୍ତି। ରାଜ୍ୟରେ ଥିବା ସରକାରଙ୍କ ନାରୀମାନଙ୍କ ପ୍ରତି ଅତ୍ୟାଚାର, ଶୃଙ୍ଖଳାହୀନତା ଓ ଅବିଚାର ଭଳି ଅନେକ ମୁଦ୍ଦାକୁ ନେଇ ଶହ ଶହ ବାମପନ୍ଥୀ ଦଳର କର୍ମୀମାନେ ପଶ୍ଚିମ କନିକାର କେନ୍ଦ୍ରବିନ୍ଦୁ କୁହାଯାଉଥିବା କଣ୍ଡିଆ ହାଟରେ ଏକଜୁଟ ହୋଇ ଦିନିକିଆ ଓଡିଶା ବନ୍ଦ ଡାକରାକୁ ସଫଳ କରିଛନ୍ତି। ପଶ୍ଚିମ କନିକାର ବ୍ଲକ କଂଗ୍ରେସ ସଭାପତି ଅଜୟ କୁମାର ଦାସ, ବରିଷ୍ଠ କଂଗ୍ରେସ ନେତା ବାବୁରାମ ଜେନା, ଯୁବନେତା ସୂର୍ଯ୍ୟକାନ୍ତ ଦାସ, ଯୁବନେତା କୈଳାସ ମଲ୍ଲିକଙ୍କ ସହିତ ସିପିଆଇ ଏମ୍ଏଲ୍ ନେତା ସବିତା ବରଜ, ବରିଷ୍ଠ ନେତା ବିଧାନ ଦାସ, ହାଟସାହି ସରପଞ୍ଚ ସୀତାରାଣୀ ଦାସ, ଏସ୍ୟୁସିଆଇ ନେତା ବିଭୂତି ଭୂଷଣ ନାୟକ ଓ ଆହୁରି ଅନେକ କର୍ମୀ ବାଲେଶ୍ୱର ଘଟଣାକୁ ଦୃଢ଼ତାର ସହିତ ବିରୋଧ କରି ଏହି ଆନ୍ଦୋଳନରେ ସାମିଲ ହୋଇଥିବାର ଦେଖିବାକୁ ମିଳିଥିଲା। ଏହି ବନ୍ଦ ଡାକରାକୁ ଆଖି ଆଗରେ ରଖି ଉକ୍ତ ଅଞ୍ଚଳର ସମସ୍ତ ଦୋକାନ ବଜାର ଓ ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ଥିଲା।
ରାହୁଲ ଗାନ୍ଧୀ ଜିନ୍ଦାବାଦ। ନାରୀ ନ୍ୟାୟ আমার ଦାବି, ନାରୀ ସୁରକ୍ଷା আমার ଦାବି, আমার ଦାବି, আমার ଦାବି, ନାରୀ ସୁରକ୍ଷା আমার ଦାବି, আমার ଦାବି, আমার ଦାବି। ଅଜୟ କୁମାର ଦାସ, ପୂର୍ବତନ ଜୋନ୍ କଂଗ୍ରେସ କମିଟି ସଭାପତି।
ଆଜି କ'ଣ ପାଇଁ ଆପଣ ରାସ୍ତା ଅବରୋଧ କରିଛନ୍ତି?
ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କର ଆହ୍ୱାନ କ୍ରମେ ଆଜି ଫକୀରମୋହନ ମହିଳା କଲେଜର ଯିଏ ଆମର ସୌମ୍ୟାଶ୍ରୀ ବିଶି, ଯେଉଁ ତାଙ୍କର ଦେହାନ୍ତରେ ତାଙ୍କର ଯେଉଁ ନ୍ୟାୟ ପାଇଁ ଆଜି ସାରା ଓଡ଼ିଶା ବନ୍ଦ କରାହେଇଛି ଏବଂ ଉକ୍ତ ବନ୍ଦକୁ ପ୍ରାୟ ଆମର 8 ଗୋଟି ଦଳ ସମର୍ଥନ କରୁଛନ୍ତି। ଆଜି ଆମ ଅଞ୍ଚଳରେ ମଧ୍ୟ ସ୍ୱତଃସ୍ଫୂର୍ତ୍ତ ଭାବରେ ସ୍କୁଲ, କଲେଜ, ବ୍ୟାଙ୍କ ଏବଂ ବଜାର ହାଟ ସମସ୍ତେ ସ୍ୱେଚ୍ଛାକୃତ ଭାବରେ ବନ୍ଦ କରିଛନ୍ତି। ମୁଖ୍ୟ ଭାବରେ ଆମର ଦାବି, ଯେଉଁ ଝିଅଟି ଆଜି ନିଆଁରେ ପୋଡ଼ି ଆଜି ଆତ୍ମହତ୍ୟା କରିଛି, ତାର ଯେଉଁ କରୁଣ ନିବେଦନ, ତାର ଯେଉଁ ଅଭିଯୋଗ ସରକାରଙ୍କ ପାଖରେ ମଧ୍ୟ ପହଞ୍ଚିଥିଲେ ମଧ୍ୟ ତାର କୌଣସି ବିଚାର ତଦନ୍ତ କରାଯାଇନଥିଲା। ଶେଷରେ ବିଚରା ମହିଳାଟି ବାଧ୍ୟ ହୋଇ ଦେହରେ ନିଆଁ ଲଗେଇ ଆତ୍ମହତ୍ୟା କରିଥିଲା। ତେଣୁ ଆଜି ଏଇ ଯେଉଁ ଭାରତ ସରକାରରେ ଯେଉଁ ମୋଦି ପ୍ରଧାନମନ୍ତ୍ରୀ ହେଇଛନ୍ତି, ଯେଉଁ ଓଡ଼ିଶାରେ ଯେଉଁ ଡବଲ ଇଞ୍ଜିନ୍ ସରକାର ଆଣିବା ପାଇଁ କହିଥିଲେ, ଆଜି ଯେ ଡବଲ ଇଞ୍ଜିନ୍ର ଇଏ ହେଉଛି ଏକ ପ୍ରତୀକ ଯେ ଓଡ଼ିଶାରେ ସାରା ମହିଳା ସମାଜ, ନାରୀ ସମାଜ ଆଜି ଅସୁରକ୍ଷିତ ଏବଂ ଅସଦାଚରଣ ମହିଳାଙ୍କ ମାନଙ୍କ ଉପରେ ହେଉଛି ଏବଂ ତାହାର ଦାବିରେ, ତାହାର ନାରୀମାନଙ୍କର ନ୍ୟାଯ୍ୟ ଦାବିରେ ନ୍ୟାୟ ପାଇଁ, ତାଙ୍କ ନାରୀର ସୁରକ୍ଷା ପାଇଁ, ନାରୀର ସମ୍ମାନ ପାଇଁ ଆଜି ରାଜରାସ୍ତାରେ ଭାରତୀୟ ଜାତୀୟ କଂଗ୍ରେସ ଆଜି ଓହ୍ଲେଇଛି ଏବଂ ଆଗାମୀ ମଧ୍ୟ ଆର ଦୃଢ଼ ପ୍ରତିବାଦ ମଧ୍ୟ କରାଯିବ।
ମୁଁ ଅଫଜଲପୁର ପଞ୍ଚାୟତରେ କଂଗ୍ରେସର ସଭାପତି ଜ୍ଞାନେନ୍ଦ୍ର କୁମାର ମଲ୍ଲିକ।
କ'ଣ ପାଇଁ ଆଜି ରାସ୍ତା ଅବରୋଧ କରିଛନ୍ତି? ଶହ ଶହ ଗାଡ଼ି ମଟର ବି ବନ୍ଦ ରହିଛି, ଦୋକାନ ବଜାର ବନ୍ଦ କରିଛନ୍ତି, କ'ଣ ପାଇଁ?
ବାଲେଶ୍ୱର କଲେଜରୁ ଯେଉଁ ମହିଳା ଗୋଟିଏ ଫକୀରମୋହନ ଯେଉଁ ପେଟ୍ରୋଲରେ ପୋଡ଼ି ହେଇ ମରିଛି, ତା ପାଇଁ ଆଜି ପ୍ରତିବାଦ ସଭା ଟୋଟାଲ ଆମର PCC ତରଫରୁ କଂଗ୍ରେସ ଦଳରୁ ଯେଉଁ ଆନ୍ଦୋଳନ ହେଇଛି, ସେଇଟାକୁ ଆମେ କରିବା ପାଇଁ, ନ୍ୟାୟ ପାଇଁ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଏ ସରକାର ଯଦି ଭଲ ଭାବରେ ନ ବୁଝେଇ, ଆଗାମୀକି ବହୁତ ଭୟଙ୍କର ରୂପ ଆନ୍ଦୋଳନ ହେବ।
ରାଜକନିକାରୁ ପ୍ରଣୟ ନାୟକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।